ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ଟି-20 ସିରିଜରେ ଆଗୁଆ ରହିବା ଲକ୍ଷ୍ୟରେ ରୋହିତ ସେନା। ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ। ମଙ୍ଗଳବାର ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ଟି-20 ଖେଳାଯିବ। ରୋହିତ ସେନା ଦ୍ୱିତୀୟ ଟି-20 ହାରିବା ପରେ ୱେଷ୍ଟଇଣ୍ଡିଜ୍ ସିରିଜକୁ 1-1 ସ୍ତରକୁ ଆସିଛି। ଯେଉଁ ଦଳ ତୃତୀୟ ମ୍ୟାଚ୍ ଜିତିବ, ସେହି ଦଳ ସିରିଜରେ ଆଗୁଆ ରହିବ। ତେବେ ଦ୍ୱିତୀୟ ଟି-20ରେ ଭାରତର ବ୍ୟାଟିଂ ଦୁର୍ବଳତା ପଦାରେ ପଡ଼ିଥିଲା। କୌଣସି ବ୍ୟାଟର ଖାସ୍ ପ୍ରଦର୍ଶନ କରିପାରିନଥିଲେ। ବୋଲର ମଧ୍ୟ ସାମାନ୍ୟ ନିରାଶ କରିଥିଲେ। ଉଭୟ ଦଳ ମଧ୍ୟରେ ୱାର୍ଣ୍ଣର ପାର୍କ କ୍ରିକେଟ ଷ୍ଟାଡିୟମରେ ତୃତୀୟ ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ଅନୁସାରେ ଏହା ରାତି 8ଟାରେ ଆରମ୍ଭ ହେବ। 7ଟା 30ରେ ଟସ୍ ପଡ଼ିବ। ପ୍ରଥମେ ବୋଲିଂ କରିବା ଟିମ୍ ରହିବ ଆଗରେ। ଏହି ପିଚ୍ ବୋଲରଙ୍କୁ ସୁହାଇଥାଏ। ଏଠାରେ ଟସ୍ ଜିତିଥିବା ଦଳ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଲେ ଅନ୍ୟ ଦଳ ଉପରେ ଚାପ ପକାଇ ପାରିବ। ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ 180ରୁ ଅଧିକ ସ୍କୋର କଲେ ବିପକ୍ଷ ବ୍ୟାଟରକୁ ବାନ୍ଧି ରଖିପାରିବ। ଭାରତ ପ୍ରଥମ ଟି-20ରେ ୱେଷ୍ଟଇଣ୍ଡିଜ୍କୁ 68 ରନ୍ରେ ମାତ୍ ଦେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 190 ରନ୍ କରିଥିଲା, କିନ୍ତୁ ୱେଷ୍ଟଇଣ୍ଡିଜ୍ 122 ରନ୍ କରିପାରିଥିଲା। ତେବେ ଦ୍ୱିତୀୟ ଟି-20କୁ ୱେଷ୍ଟଇଣ୍ଡିଜ୍ 5 ୱିକେଟରେ ଜିତି ନେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 168 ରନ୍ କରିଥିଲା। ୱେଷ୍ଟଇଣ୍ଡିଜ୍ 4 ବଲ୍ ବାକି ଥାଇ ଶେଷ ଓଭରରେ 5 ୱିକେଟରେ ମ୍ୟାଚ୍ ଜିତି ନେଇଥିଲା। ରାହୁଲ ଦ୍ରାବିଡ଼ଙ୍କ କହିବା ଅନୁସାରେ ତୃତୀୟ ଟି-20ରେ କିଛିଟା ପରିବର୍ତ୍ତନ ହୋଇପାରେ। ଶ୍ରେୟସ ଆୟରଙ୍କ ସ୍ଥାନରେ ଦୀପକ ହୁଡାଙ୍କୁ ସ୍ଥାନ ଦିଆଯାଇପାରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଶ୍ରେୟସ ଆୟର, ଦୀପକ ହୁଡା ମଧ୍ୟରେ କିଏ ସବୁଠୁ ଭଲ ବ୍ୟାଟ୍ସମ୍ୟାନ୍? ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ।